ବିଗତ 10 ବର୍ଷ ହେଲା ପୂଜା ଜେନା ନାମକ ଏକ ଝିଅକୁ ମୁଁ ଭଲ ପାଇ ଆସୁଥିଲି। ଆମେ ଦୁହେଁ 10 ବର୍ଷ ହେଲା ଲିଭିଂ ରିଲେସନସିପ୍ରେ ଥିଲୁ। ପୂଜା ଜେନା ଯିଏ, ଯାହାଙ୍କୁ ବିବାହ କରିଛି, ସେ ମୋ ସ୍ତ୍ରୀ। ତାଙ୍କ ଘର ହେଲା ଗଡ଼ଫିଙ୍ଗୁରା, ଜିଲ୍ଲା ପୁରୀ, ଥାନା ପୁରୀ ସଦର। ତ 10 ବର୍ଷ ଆମେ ପ୍ରେମ ସମ୍ପର୍କ ରଖିଲା ପରେ ଦୁହେଁ ନିଷ୍ପତ୍ତି ନେଇଥିଲୁ ବିବାହ କରିବା ପାଇଁକା। ତେଣୁ ପ୍ରଥମେ ଆମେ ତିରୁପତିରେ ଗୋଟେ ମନ୍ଦିର, ତିରୁପତି ଅଞ୍ଚଳରେ ଥିବା ଗୋଟେ ମନ୍ଦିରରେ ଫାଷ୍ଟ ବିବାହ କରିଥିଲୁ, ଶିବ ମନ୍ଦିରରେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବିବାହ ସମ୍ବନ୍ଧରେ ଆମ ପରିବାର ଲୋକ କାହାକୁ ଜଣେଇ ନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ ସମ୍ବନ୍ଧରେ ପରିବାର ଲୋକଙ୍କୁ ଜଣେଇଲା ପରେ ତାଙ୍କ ପରିବାର ଲୋକ ରାଜି ନ ହେବାରୁ, କେବଳ କାଷ୍ଟ ରିଲିଜନ୍ ସକାଶରୁ ତାଙ୍କ ପରିବାର ଲୋକ ରାଜି ହେଲେ ନାହିଁ। ସେଥିପାଇଁକା ଆମ ପରିବାରଙ୍କ ଉପସ୍ଥିତିରେ ବାବା ଆଖଣ୍ଡଳମଣି ମନ୍ଦିର, ପୁରୀରେ ଯେଉଁ ଅବସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର, ସେଠି ଆମେ ବିବାହ କରିଥିଲୁ। ପୁନଃ ଆଉ ଥରେ ପରିବାର ଉପସ୍ଥିତିରେ ବିବାହ କରିଥିଲୁ 11/11/23ରେ। ତ ବିବାହର ପ୍ରଥମେ ତିରୁପତିରେ ବିବାହ ସରିଗଲା ପରେ 2 ବର୍ଷ ପରେ ପୁନଃ ପୁଣି ଆମେ ବିବାହ କରିଥିଲୁ ଆଖଣ୍ଡଳମଣି ମନ୍ଦିରରେ। ତ ବିବାହର କିଛି ମାସ ମୋ ସାଙ୍ଗରେ ମୋ ସ୍ତ୍ରୀ ପୂଜା ଜେନା ରହିଲା ପରେ ହଠାତ୍ କିନା ମୋତେ କିଛି ନ କହି ତାଙ୍କ ବାବାଙ୍କ ଘରକୁ ସେ ପଳେଇଥିଲେ। ତ ମୁଁ କିଛି ସେ କୁଆଡ଼େ ଯାଇଥିଲେ, କ'ଣ ଯାଇଥିଲେ କିଛି ନ ଜାଣିଥିବାରୁ ମୁଁ ଆଗୁଆ ପୋଲିସ ଷ୍ଟେସନରେ ମଧ୍ୟ ମିସିଂ ରିପୋର୍ଟ ଦେଇଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲି ସେ ତାଙ୍କ ବାପାଙ୍କ ଘରେ ଅଛନ୍ତି। ତ ବାପା ମା, ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ଜେନା ଆଉ ମାଆଙ୍କ ନାଁ ହେଲା ସୁଲୋଚନା ଜେନା। ତାଙ୍କ ଘର ଗଡ଼ଭିଙ୍ଗୁରା, ଥାନା ପୁରୀ ସଦର, ଜିଲ୍ଲା ପୁରୀ। ତ ବିଗତ ଆମ ବିବାହକୁ ନେଇକି ସେମାନେ ବହୁତ ଅସନ୍ତୁଷ୍ଟ ଥିଲେ, କାରଣ ଆମ କାଷ୍ଟ ତାଙ୍କ କାଷ୍ଟ ସମାନ ନଥିଲା। ଆମର ଏସ୍ ସି କାଷ୍ଟ ହେଲାବେଳେ ତାଙ୍କର ଜେନେରାଲ କାଷ୍ଟ ଥିଲା। ତ ସେଇ ଅନୁସାରେ ସେ ବିବାହକୁ ସହମତି ଦେଉନଥିଲେ। ତ ଆମେ ଦୁହେଁ ଦୁହେଁଙ୍କୁ ବହୁତ ପରସ୍ପର ବହୁତ ଭଲ ପାଇବା ପରେ ବିବାହ ପାଇଁ ନିଷ୍ପତ୍ତି ନେଇକି ମଧ୍ୟ ବିବାହ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମା ବାରମ୍ବାର ଫୋନ୍ କରିକି, ମାନେ ମୋ ସ୍ତ୍ରୀ ପୂଜା ଜେନାଙ୍କ ମା ବାରମ୍ବାର ଫୋନ୍ କରିକି ମୋ ସ୍ତ୍ରୀକି ଭଡ଼କଉଥିଲେ, ତୁ ପଳେଇ ଆସେ, ସେ ଛୋଟ ଜାତି ପିଲା ଆଉ ଜାତିରେ ଛୋଟ, ତାଙ୍କୁ ଛୁଇଁଲେ ଛୁଆଁ, ଏମିତି ବାରମ୍ବାର ତା ମନରେ ବହୁତ ପ୍ରକାର ନେଗେଟିଭ୍ ଥଟ୍ ମୋ ପ୍ରତି ଭର୍ତ୍ତି କରେଇକି ଏମିତି ଭର୍ତ୍ତି କରି ଚାଲିଥିଲେ, ବାରମ୍ବାର ଭର୍ତ୍ତି କରି ଚାଲିଥିଲେ, ବାରମ୍ବାର ଭର୍ତ୍ତି କରି। ତାଙ୍କ ମା ସୁଲୋଚନା ଜେନା, ବାପା ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ତାଙ୍କ ବନ୍ଧୁବାନ୍ଧବ ପରିବାର ବର୍ଗ ବାରମ୍ବାର ମୋ ସ୍ତ୍ରୀକୁ ଫୋନ୍ ଫାନ୍ କରିକି ଏମିତି ବାରମ୍ବାର ଏମିତି ପର୍ବତ ଭର୍ତ୍ତି କରୁଥିଲେ ତା ମୁଣ୍ଡରେ ଆଉ ଯେ ତୁ ପଳେଇ ଆସେ ବୋଲି। ଆଉ ତ ଏସବୁ କଥାକୁ ସିଏ ଫାଷ୍ଟ ଫାଷ୍ଟ ତ ମନା କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମୋତେ କିଛି ନ କହିକି ମୋତେ ଛାଡ଼ିକି ସେ ପଳେଇଥିଲା, ତା ବାପାଙ୍କ ଘରୁ ପଳେଇଥିଲା। ତ ମୁଁ କାହିଁକି ମୋତେ ଛାଡ଼ିକି ପଳେଇଗଲୁ ବୋଲି ମୁଁ ଯେତେବେଳେ ତାକୁ ଫୋନ୍ ଫାନ୍ କଲି, ସେ ଆଉ ଫୋନ୍ ଫାନ୍ ଉଠେଇଲାନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ତାଙ୍କ ବାପା ମିଛ କେସ୍ ପକେଇ ଥାନାରେ ବାଲିଘାଇ, ଆମର ପୁରୀରେ, ପୁରୀ ସଦର ଥାନା ଅନ୍ତର୍ଗତ ବାଲିଘାଇ ବିଟ୍ ହାଉସ୍ ଫାଣ୍ଡିରେ ମିଛ ମିଛ କେସ୍ ଦେଇ ପୋଲିସକୁ ପଇସା ପତ୍ର ଦେଇ ମୋତେ ଡକେଇ ଜବରଦସ୍ତି ପୋଲିସ ସେଠି ମୋତେ ତା ମୋ ସ୍ତ୍ରୀ ଠାରୁ ମୋତେ ଅଲଗା ହେବା ପାଇଁକା ବାଧ୍ୟ କରିକି ଦସ୍ତଖତ ନେବାକୁ ଚେଷ୍ଟା କରୁଥିଲେ। ତା ବି ମଧ୍ୟ ମୁଁ ଜଣେଇଥିଲି କୋର୍ଟରେ, କାରଣ ମୁଁ କୋର୍ଟରେ ସେକ୍ସନ୍ 9ରେ କେସ୍ କରିଥିଲି ମୋ ସ୍ତ୍ରୀକି ଆଣିବା ପାଇଁ। କାରଣ ଆମର ଏସ୍ ସି କାଷ୍ଟ ଥିଲାବେଳେ ତାଙ୍କର ଜେନେରାଲ କାଷ୍ଟ। ତାଙ୍କ ଘର ଠେଇକି ଯେତେବେଳେ ଆମେ ଯିବୁ ବୋଲି ଭାବିଥିଲୁ ମୋ ସ୍ତ୍ରୀକି ଆଣିବା ପାଇଁ ପରିବାର ଲୋକ ସାଙ୍ଗରେ, ସେମାନେ କହିଲେ ବାଡ଼େଇ ଦେବୁ, ହାଣିଦେବୁ, ମାରିଦେବୁ। ସେଥିପାଇଁ ମୋ ସ୍ତ୍ରୀକି ଆଣିବା ପାଇଁକା ମୁଁ ପ୍ରଥମେ ଅଦାଲତରେ, ପୁରୀ ଫ୍ୟାମିଲି ଅଦାଲତରେ କେସ୍ ମଧ୍ୟ କରିଥିଲି। କିନ୍ତୁ ସେ କେସ୍ ପଇଲା ପରେ ମଧ୍ୟ ବାଲିଘାଇ ବିଟ୍ ହାଉସ୍ ଫାଣ୍ଡିକି ଡକେଇକି ପୋଲିସ ବାଲା ପଇସା ପତ୍ର ଖାଇ ମୋତେ ଜବରଦସ୍ତି, ମାନେ କୋର୍ଟର କେସ୍କୁ ଅବମାନନା କରି ଜବରଦସ୍ତି ମୋତେ କହିଲେ ଯେ ଦସ୍ତଖତ କର ବୋଲି, ଏମିତି ଜବରଦସ୍ତି ବହୁ ପ୍ରକାର ଇଏ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଶୁଣିବାକୁ ପାଇଲି ମୋ ସ୍ତ୍ରୀର ନିର୍ବନ୍ଧ ମଧ୍ୟ କରାଉଛନ୍ତି ତା ବାପଘର ଲୋକେ। ଆଉ ମୁଁ ଏ କଥା ପ୍ରତିବାଦ କଲା, ହାଣିଦେବୁ, ମାରିଦେବୁ ବୋଲି ଏମିତି ମଧ୍ୟ କହୁଛନ୍ତି। ତ ମୋ ସ୍ତ୍ରୀକି ମୁଁ ଫେରି ଆସିବା ପାଇଁକା ମୁଁ ବହୁତ ଥର ଚେଷ୍ଟା କରିଛି, ବହୁତ ଅନୁରୋଧ କରିଛି, ତାଙ୍କ ବାପା ବୋଉଙ୍କ ଗୋଡ଼ ତଳେ ପଡ଼ିଛି, ବୁଝିଯାଅ, ଜାତି ବାତି କଥାକୁ ନେଇ କାହିଁ ଏମିତି ଆମକୁ ଦୁଇ ଜଣଙ୍କୁ ଅଲଗା କରାଉଛ? ଆମ 10 ବର୍ଷ ସମ୍ପର୍କ, ତମେ ଆମକୁ ଅଲଗା କାହିଁ କରାଉଛ? ମୋ ସ୍ତ୍ରୀ ମଧ୍ୟ ତାଙ୍କ ବାପା ମାଆଙ୍କ ବୁଦ୍ଧିରେ ଯାଉଛି, ମୋତେ ଛାଡ଼ି ଲାଷ୍ଟକୁ ଛୋଟ ଜାତି ମଧ୍ୟ କହି କଥାବାର୍ତ୍ତା ମଧ୍ୟ କରୁଛି। ଏସବୁ ନେଇକି ମାନେ ହଠାତ୍ କିନା ମୋତେ କିଛି ନ କହିକି ମୋ ସ୍ତ୍ରୀ ମୋତେ ଛାଡ଼ିକି ତା ବାପ ଘରେ ଯାଇକି ରହୁଛି। ଅଲଗା ଲୋକଙ୍କ ସହିତ ତା ବାପା ଯେତେବେଳେ ବାହାଘର ଠିକ୍ କରୁଛନ୍ତି, ଆସିକି ନିର୍ବନ୍ଧ ପାଇଁକା ରାଜି ହେଉଛି, ନିର୍ବନ୍ଧ କରିବା ପାଇଁକା, ପୁଅ ଦେଖିବା ପାଇଁକା ଏସବୁ ରାଜି ହେଇକି ବସୁଛି। ତ ମୁଁ ରିକ୍ୱେଷ୍ଟ କରୁଛି, ମୋ ସ୍ତ୍ରୀକି ମଧ୍ୟ କହୁଛି, ତମେ ଏମିତି କାହିଁ କରୁଛ? ତୁମେ ପୂଜା, ତମେ ଏମିତି କାହିଁ କରୁଛ? ମୋ ପାଖକୁ ତମେ ପଳେଇ ଆସ, ମୁଁ ବି ତମକୁ ବହୁତ ଭଲ ପାଏ। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେହି ନ ବୁଝିଲେ ନାହିଁ, ତମେ ତ ବୁଝିକି ମୋତେ ବିବାହ କରିଥିଲ। 10 ବର୍ଷ ଭଲ ପାଇଲା ପରେ ତ ମୋତେ ସବୁ କିଛି ଜାଣିକି, ଆମ ଜାତି ପାତି ସବୁ କିଛି ଜାଣିକି ତ ମୋତେ ବିବାହ କରିଥିଲ। ପୁଣି ମୋତେ ମାନସିକ ଚିନ୍ତାଗ୍ରସ୍ତ କରି କ'ଣ ପାଇଁ ବାପାଙ୍କ ଘରେ ଯାଇକି ଲୁଚିକି ରହୁଛ? ତ ଏସବୁ କଥାରେ ଘଟଣାକୁ ନେଇକି ତାଙ୍କ ମା, ତାଙ୍କ ବାପା, ବାବାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ଜେନା, ମାଆଙ୍କ ନାଁ ସୁଲୋଚନା ଜେନା। ତ ଜାତି ଘଟଣାକୁ ନେଇକି ମୋ ଠାରୁ ମୋ ସ୍ତ୍ରୀକି ଅଲଗା କରିକି ରଖିଛନ୍ତି। ତ ଏଇସବୁ କାରଣରୁ ଏବେ ମୋ ସ୍ତ୍ରୀକି ଜବରଦସ୍ତି ବାହାଘର କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ସେଥିପାଇଁ ମୋ ସ୍ତ୍ରୀ 23, ଏବେ ଏଇ ମାସ 23 ତାରିଖରେ ହାତ ଫାତ କାଟି କୁଟି ଯାଇକି ମେଡ଼ିକାଲରେ ମଧ୍ୟ ପଡ଼ିଥିଲେ, ମୁଁ ଖବର ପାଇଥିଲି। ତ କୋର୍ଟ ବି ମଧ୍ୟ, ପୁରୀ ଅଦାଲତରେ କେସ୍ ବି ମଧ୍ୟ ଚାଲିଛି। କେସ୍ ଚାଲିବା ପରେ ମଧ୍ୟ କୋର୍ଟ ବି ଅର୍ଡ଼ର ଦେଇଛି ସେ ମୋ ପାଖକୁ ଆସିକି ରହିବା ପାଇଁକା। କିନ୍ତୁ କୋର୍ଟର ଅର୍ଡ଼ରକୁ ତାଙ୍କ ବାପା ମା ଖାତିର କରୁନାହାନ୍ତି କି ମୋ ସ୍ତ୍ରୀ ବି ମଧ୍ୟ ଖାତିର କରୁନି। ତ ଏସବୁ ଘଟଣା ଯାହା ହେଇଛି ହେଇଛି। ଆଉ ସ୍ୱାମୀ ହିସାବରେ ମୁଁ ଚାହୁଁଛି ଯେ ତମ ଯାହା ବି ଭୁଲ କରିଛ, ସେସବୁ ଭୁଲକୁ ମୁଁ କ୍ଷମା କରିଦେବି, କିଛି ଅସୁବିଧା ନାହିଁ। ଆମେ 10 ବର୍ଷ ଭଲ ପାଇବା, ତମେ ବୁଝିବାକୁ ଗୋଟେ ଥର ଚେଷ୍ଟା କର, ଫେରିଆସ ମୋ ପାଖକୁ। ମୁଁ ଚାହୁଁଛି ମୋ ସ୍ତ୍ରୀ ଫେରିଆସୁ ମୋ ପାଖକୁ। ଆଉ ମୋ ସ୍ତ୍ରୀକୁ ମୁଁ ବହୁତ ମିସ୍ କରୁଛି। ମୁଁ ବହୁତ ଭଲ ପାଏ ମୋ ସ୍ତ୍ରୀକି। ପୂଜା, ତମେ ଫେରିଆସ, ତମ ଅପେକ୍ଷାରେ ମୁଁ ବହୁତ ମାନସିକ ଚାପଗ୍ରସ୍ତ ହେଉଛି। ପ୍ଲିଜ୍ ତମେ ଫେରିଆସ। ଆଉ ତାଙ୍କ ବାପା ବୋଉଙ୍କୁ ବି, ମୋ ଶାଶୁ ଶ୍ୱଶୁରଙ୍କୁ ବି ଅନୁରୋଧ କରୁଛି, ସେମାନେ ଜାତି ପ୍ରଥାକୁ ନେଇକି ଆଉ ଆଗକୁ ବହୁତ କିଛି କାଣ୍ଡ କରନ୍ତୁ ନାହିଁ, ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ମୁଁ ବହୁତ ଭଲ ପାଏ ମୋ ସ୍ତ୍ରୀ ପୂଜାକୁ, ତାକୁ ଛାଡ଼ିକି ମୁଁ ରହିପାରିବି ନାହିଁ। ପ୍ଲିଜ୍ ତମ ବାପା ମାଆଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଏମିତି ଅଲଗା କରିକି ଆମ ଦୁଇ ଜଣଙ୍କୁ ରଖନ୍ତୁ ନାହିଁ। ମୋ ସ୍ତ୍ରୀକୁ ମୋ ପାଖକୁ ଫେରେଇବାକୁ ସୁଯୋଗ ଦିଅନ୍ତୁ ଏବଂ ମୋ ସ୍ତ୍ରୀକି ମୋତେ ଫେରେଇ ଦିଅନ୍ତୁ। ମୋ ଶାଶୁ ଶ୍ୱଶୁରକୁ ଏତିକି ଅନୁରୋଧ, ମୋ ସ୍ତ୍ରୀକି ମୋତେ ଫେରେଇ ଦିଅନ୍ତୁ। ଆଉ ପୂଜା ବି ତୁମକୁ ଏତିକି ରିକ୍ୱେଷ୍ଟ କରୁଛି, ଅନ୍ୟ କାହାର ପ୍ରବର୍ତ୍ତନାରେ ନ ପଡ଼ି ନିଜ ପରିବାରକୁ ଭାଙ୍ଗିକି ଯାଅନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଭଲ ପାଇବାର ସମ୍ପର୍କକୁ ନେଇକି ସୃଷ୍ଟି ହେଇଥାଏ। ତ ଅନ୍ୟ କାହା କଥାରେ ପଡ଼ିକି ନିଜ ସଂସାରକୁ ଭାଙ୍ଗିକି ଯାଅ ନାହିଁ। ପ୍ଲିଜ୍ ଫେରିଆସ ମୋ ପାଖକୁ।